ସାମାନ୍ୟ କୋଶ୍ଚିନ୍ ସୁବ୍ରତ ପଣ୍ଡା, ଯାହାକି ଷ୍ଟାର ସିଲେକ୍ସନ ମାନେ ଆଜି ଆମ ଓଡ଼ିଶାରେ ହଇଚଇ, ତାଙ୍କର କଷ୍ଟମର ତାଙ୍କୁ ହିଁ ଖୋଜୁଛନ୍ତି।
ସିଲେକ୍ସନର ଓନର। ତାଙ୍କ ଦୋକାନ ଭିତରେ ବି କୋଶ୍ଚିନ୍ ହବ।
ଅଧିକା ପ୍ରଶଂସାଟା ଭଲ ଲାଗେନି।
ଶୁଣ, ଷ୍ଟାର ସିଲେକ୍ସନ ଏଭଳି ଲୋକ, କୌଣସି ଲୋକ ଏ ଜାଗାରେ ଫେରନ୍ତିନି।
ଏତେ ଟେକନି।
କାହିଁକି ନା ଯଦି ସେ ମୋବାଇଲ ବିକନ୍ତି, ସେ ମୋବାଇଲ ସାଙ୍ଗରେ ଛଅଟା ଗିଫ୍ଟ ଦେଇ ଦିଅନ୍ତି। ତାଙ୍କର ଯୋଉଗୁଡାକ ବେନିଫିଟ, ସିଏ ଚାହାନ୍ତି ଯେ ଏଇଟା ମୋ କଷ୍ଟମର ନେଇକି ତାଙ୍କ ଘରକୁ ଯାଆନ୍ତୁ, କେହି ମନ ଦୁଃଖ କରିବେନି କି ମୋର ଗୋଟେ ଏଗନେଷ୍ଟରେ ଏମିତି ଗୋଟେ କେହି ପ୍ରାଇଜ ଦେଇପାରିବେନି। ଏଇଟା ହଉଛି ଆମେ ସମସ୍ତେ ଦେଖୁଛୁ ଆଉ ବି ଜାଣୁଛୁ। ଏ ଗାଁ ଗଣ୍ଡା ଯେତେ ଭିତରୁ ଆସିଲେ କେବଳ ଷ୍ଟାର ସିଲେକ୍ସନ ସୁବ୍ରତ ପଣ୍ଡାଙ୍କୁ ସମସ୍ତେ ଭଲ ପାଆନ୍ତି। ମୁଁ ବର୍ତ୍ତମାନ ସୁବ୍ରତ ପଣ୍ଡା, ଯିଏକି ଷ୍ଟାର ସିଲେକ୍ସନ ମାଲିକ, ମୁଁ ତାଙ୍କୁ ଗୋଟେ ସହଜରେ ଗୋଟେ କୋଶ୍ଚିନ୍ ପଚାରିବି। ଦ୍ୱିତୀୟ କୋଶ୍ଚିନ୍ଟା ପଚାରିବି। ମତେ ବହୁତ ହାର୍ଡ କୋଶ୍ଚିନ୍ ପଚାରେ, ମୁଁ ସାଙ୍ଗେ ସାଙ୍ଗେ ମୋର ସେ ମୁଣ୍ଡ ଥିଲା ବୋଲି ଆଜି କହିଦେଲି। ମୁଁ ତାଙ୍କୁ ସହଜ କୋଶ୍ଚିନ୍ଟା ପଚାରିବି, ତାପରେ ଆଉ ଟିକେ ଡିପ୍ କୋଶ୍ଚିନ୍ ପଚାରିବି। 1030 1000 କେତେ ହେଲା?
1030 1000, 2030।
80।
ଟିକେ ଟିକେ, ଗୋଟେ ସେକେଣ୍ଡ। 2110 ଟଙ୍କା।
କଣ ହେଲା?
କଣ ତମ କୋଶ୍ଚିନ୍ ଭୁଲ ପଚାରିଲ?
1030 1000।
2030।
ଆଉ 50।
ଆଉ 50 ହେଲା 2080।
ଆଉ 1000।
3080।
ଆଉ 20।
3100।
ଦେଇପାରିଥାଉ, ଭାରି ଖୁସି ଲାଗିଲା। ମତେ ସମୟ ଦେଲେନି ସିଏ ଭାଇନା, କହିଲେ 4000। ଯାହା ହଉ, ଏଇଟା ସହଜ କୋଶ୍ଚିନରେ ସୁବ୍ରତ ପଣ୍ଡା ଭଲ ଆନ୍ସର ଦେଇଛନ୍ତି। ବର୍ତ୍ତମାନ ଆମର ଆଜି ମାନେ ଗୌଡ଼ ଜାତି, ଗୋପାଳ ଜାତି ସାଙ୍ଗରେ ସମସ୍ତେ ଆଜି ଆଲୋଚନା କରୁଥିଲ। ଗୋପାଳ ଘର ମାନେ ତାଙ୍କ ଘରେ ଗୋଟେ ପାଞ୍ଚ ଭାଇଆ ଗୋଟେ ଘର ଥାଏ ଅର୍ଜଙ୍ଗରେ। ତାଙ୍କର ପାଞ୍ଚ ଭାଇଙ୍କର 25ଟା ଗାଈ। ତାଙ୍କର ଗୋଟେ ସିଷ୍ଟମ ଥିଲା, ଗୋଟାଏ ଗାଈ 1 ଲିଟର ଦବ, 2 ନମ୍ବର ଗାଈ 2 ଲିଟର ଦବ, 25 ନମ୍ବର ଗାଈ 25 ଲିଟର କ୍ଷୀର ଦେଇ ଚାଲିବ।
25 ଲିଟର ଦବ।
ଦିନେ ତାଙ୍କର ଭାଇମାନଙ୍କ ଭିତରେ ବାଣ୍ଟ ହେଇଗଲା, କେତେ ନମ୍ବର ଗାଈ କୋଉ କୋଉ ପାଇବେ।
କୋଉ ଭାଇ ନବ।
ସେଇଟା ତାଙ୍କର ଯେମିତି କ୍ଷୀର ସମାନ ପଡିଥିବା ଦରକାର। ମୁଁ ଏଇଟା ଦାୟିତ୍ୱ ଦେଲି ଷ୍ଟାର ସିଲେକ୍ସନ ସୁବ୍ରତ ପଣ୍ଡାକୁ।
ମଣ୍ଟୁ ବାବୁ, ये इज्जत का सवाल।
ଏଇଟା ମତେ ଏ ଆନ୍ସରଟା ଦେଲେ, ଏଇଟା ହଉଛି ସମ୍ପୂର୍ଣ୍ଣ ଶୁଣା ପ୍ରସାରଣ ଭଲକିରି କରିବ, ଛାଡିଦବ। ଏ ଆନ୍ସରଟା ମତେ ସୁବ୍ରତ ପଣ୍ଡା, ଯାହାକି ଷ୍ଟାର ସିଲେକ୍ସନର ମାଲିକ, ସିଏ ଆଜି ବହୁତ ଭିଡିଓ ଦେଖୁଛୁ।
ମୁଁ ଦେବି ନା ନାଇଁ? ଇଏ କ୍ୱେଶ୍ଚିନ୍ଟା କାହା ପାଇଁ ଥିଲା?
ଇଏ କୋଶ୍ଚିନ୍ଟା ସେ ଉଦାହରଣ ତାକୁ କହିଲ, ଗଉଡ ଆମକ ଗାଧୁଆ ଗାଧୁଆ।
ମଣ୍ଟୁ ବାବୁ ପାଇଁ ଥିଲା।
ଏ କୋଶ୍ଚିନ୍ଟା ବ୍ରାହ୍ମଣକୁ ଆଜି ଦେଇଦେଲି।
ନାଇଁ, ସେଥିପାଇଁ ଗୋଟେ ତମ ଜାତି
ଏଇ କୋଶ୍ଚିନ୍ର ଉତ୍ତରଟା
ଶୁଣ, ଠିକ ଗୌଡ ଲୋକ ହାବୁଡରେ ପଡିନ ହେଲା କି? ଆଉ ତମେ ଯୋଉ କହୁଛ, ତମ ପେଣ୍ଟ ଓଦା ହେଇଯିବ।
ତାହେଲେ ଠିକ ଅଛି, ଏ କ୍ୱେଶ୍ଚିନ୍ଟା ଆନ୍ସର ଦିଅନ୍ତୁ ଆପଣ।
ଏ କୋଶ୍ଚିନ୍ ଆନ୍ସର ଆପଣ ମାନଙ୍କୁ ମୁଁ 4 ଦିନ ପାଇଁ ଦେଇଦେଲି। ଏ 4 ଦିନରେ ଯଦି ଆନ୍ସର ମତେ ଦବ, ମୁଁ ମୋର ତମ ପାଇଁ 1000 ଖର୍ଚ୍ଚ କରିବି, ନହେଲେ ତମମାନେ ମୋ ପାଇଁ 200 ଖର୍ଚ୍ଚ କରିବ।
ଠିକ ଅଛି।